ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁ ଶ୍ୟାମ। ମୁଁ ବି ଲତା, ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଏକ ପ୍ରାଚୀନ ମନ୍ଦିର, ରାମେଶ୍ବର ମନ୍ଦିର, ଯାହାକି ମାଉସୀମା ମନ୍ଦିର ବୋଲି ଜାଣନ୍ତି। ଏଇଟା ଭୁବନେଶ୍ୱରର ଉପକଣ୍ଠ ମାଉସୀମା ଛକ ନିକଟରେ ଅବସ୍ଥିତ। ଏହି ରାମେଶ୍ବର ମନ୍ଦିର ପୌରାଣିକ ମତରୁ ଆମେ ଯାହା ଜାଣିବାକୁ ପାଉଛୁ, ପ୍ରଭୁ ଶ୍ରୀରାମ ଯେତେବେଳେ ମାତା ସୀତାଙ୍କୁ ଲଙ୍କାରୁ ନେଇ ଆସିଥିଲେ, ମାତା ସୀତା ଏଠାରେ ଶିବଙ୍କୁ ପୂଜିବା ପାଇଁ ଇଚ୍ଛା କରିଥିଲେ। ତେଣୁ ପ୍ରଭୁ ଶ୍ରୀରାମ ଏଠାରେ ଶିବଙ୍କୁ ସ୍ଥାପନା କରିଥିଲେ। ଏହି ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ଅନୁସାରେ ରାମେଶ୍ବର ମନ୍ଦିର ସେଥିପାଇଁ କୁହାଯାଉଛି। ଏହି ମନ୍ଦିର ପରିସରରେ ଅଶୋକଙ୍କର ଏକ ହ୍ରଦ ଅଛି, ଯୋଉଟା କି ଅଶୋକ ପୁଷ୍କରିଣୀ। ଆଉ ତାଙ୍କର ଗୋଟେ କୂଅଟେ ଅଛି ଏଇ ପରିସର ଭିତରେ, ଅଶୋକ କୁଣ୍ଡ କହୁଛନ୍ତି ତାକୁ। ଆସ ବୁଲି ଦେଖିବା। ଏଠାକୁ ଲିଙ୍ଗରାଜ ମହାପ୍ରଭୁ ରୁକୁମଣା ରଥରେ ଅଶୋକାଷ୍ଟମୀ ବେଳେ 4 ଦିନ ଆସନ୍ତି। ଧୁମଧାମରେ ଏଠି ପାଳନ କରାଯାଏ ଏହି ପର୍ବ। ଏହି ରାମେଶ୍ବର ମନ୍ଦିର ସମ୍ମୁଖରେ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିର ରହିଛି। ବହୁ ପ୍ରାଚୀନ ମନ୍ଦିର, ବହୁତ ସୁନ୍ଦର ଏଇ ପରିବେଶ। ଆପଣମାନେ ଆସି ଥରେ ଦେଖିକି ଯାଆନ୍ତୁ। ନନା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପଣ୍ଡିତ ନରସିଂହ ଠାକୁର।
ଆପଣ ଏଇ ମନ୍ଦିରରେ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ 99ରୁ ଏଠି ବସିଛି।
ଆଚ୍ଛା, ଆମର ରାମେଶ୍ବର ମନ୍ଦିର, ତା ସମ୍ମୁଖରେ ଆମର ଲକ୍ଷ୍ମଣେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର। କଣ କହିବେ ଏଇ ମନ୍ଦିର ମାନଙ୍କ ଭିତରେ ଆମେ ପୌରାଣିକ?
ଏ ମନ୍ଦିର ପୌରାଣିକ ଇତିହାସ ଅଛି। ରାମଚନ୍ଦ୍ର ତ୍ରେତା ଯୁଗରେ ଯେତେବେଳେ ରାବଣକୁ ବଧ କରିକି ଅଯୋଧ୍ୟା ଫେରିଲେ, ତାଙ୍କ ସମାଜ କହିଲେ, ତମର ବ୍ରହ୍ମ ହତ୍ୟା ଲାଗିଛି, ତମେ ରାବଣ ରାକ୍ଷସ ହେଲେ ମଧ୍ୟ ସେ ବ୍ରାହ୍ମଣ, ତେଣୁ ତମେ ବ୍ରହ୍ମ ହତ୍ୟା କରିଛ, ତେଣୁ ବ୍ରହ୍ମ ହତ୍ୟା ଛଡ଼େଇବା ପାଇଁ ତମେ ପ୍ରୟାସ କର। ଗୁରୁ ବଶିଷ୍ଠଙ୍କୁ ପଚାରିବାରୁ ଗୁରୁ ବଶିଷ୍ଠ ତାଙ୍କୁ କହିଲେ ଯେ ଉଡ୍ର ଦେଶରେ ଏକାମ୍ର ବନ ଅଛି, ସେଇଠି ଭବାନୀ ଶଙ୍କର ନିବାସ କରନ୍ତି, ତମେ ସେଇଠି ଯାଇକି ତପସ୍ୟା କର। ସେ ଆସିକି ଚାରି ଭାଇ ସାଙ୍ଗରେ ଆସିଲେ, ଏଠି ଶିବଙ୍କର ଲିଙ୍ଗ ସ୍ଥାପନ କରିକି ସେ ତପସ୍ୟା କଲେ। ମହାପ୍ରଭୁ ଭବାନୀ ଶଙ୍କର, ଯାହାଙ୍କୁ ଆପଣ ଲିଙ୍ଗରାଜ କହୁଛନ୍ତି, ସେ ହେଲେ ଭୁବନେଶ୍ୱର ନାଥ। ସେ ଆସିକି ରଥରେ ତାଙ୍କୁ ଦର୍ଶନ ଦେବାରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ପ୍ରଥା ଚାଲିଛି ଏବଂ ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟାରୁ ମୁକ୍ତି ମିଳିଲା। ଶିବ କହିଲେ, ୟାକୁ ଆପଣ ବିସର୍ଜନ କରନ୍ତୁନି, ସ୍ଥାପିତ କରନ୍ତୁ। ପୂର୍ବ ସମୟରେ, ପ୍ରାଚୀନ ସମୟରେ ଯେଉଁ ଯଜମାନ ଯେଉଁ ଦେବତାଙ୍କୁ ପ୍ରତିଷ୍ଠା କରୁଥିଲେ, ତାଙ୍କ ନାଁରେ ଦେବତା ନାମିତ ହେଉଥିଲେ। ତେଣୁ ରାମଚନ୍ଦ୍ର କରିବାରୁ ସେ ରାମେଶ୍ବର କୁହାଗଲା, ଲକ୍ଷ୍ମଣ କରିବାରୁ ସେପଟେ ଲକ୍ଷ୍ମଣେଶ୍ୱର ହେଲେ, ଏଇଟା ହେଲେ ଭରତେଶ୍ୱର, ଭରତ କଲେ, ଇଏ ଶତ୍ରୁଘ୍ନେଶ୍ୱର କଲେ, ଶତ୍ରୁଘ୍ନ କଲେ। ଭରତ ଓ ଶତ୍ରୁଘ୍ନ ଏକା ସାଙ୍ଗରେ ସବୁବେଳେ ରହନ୍ତି ବୋଲି ଏ ଦିଟା ମନ୍ଦିର ଲାଗିଛି। ଭରତ ଶତ୍ରୁଘ୍ନଙ୍କର ଆଉ ଲକ୍ଷ୍ମଣଙ୍କର ଦୂରରେ ଅଛି। ତେଣୁ ଇଏ ଭୂମି ହେଉଛି ବ୍ରହ୍ମହତ୍ୟା ମୁକ୍ତି କରିବା ପାଇଁ। ଯେତେ ପ୍ରକାର ପାପ ଅଛି ଏଠି କ୍ଷୟ ହୁଏ। ଯଦି ଆପଣ ଏଠି ପୂଜା ପାଠ, ସାଧନା, ଭଜନ ଯାହା କରିବେ, କାଳାନ୍ତରରେ ଫେର ଇଏ ନଷ୍ଟ ହେଇଛି, ଫେର ରଜାମାନେ ନିର୍ମାଣ କରିଛନ୍ତି। ଫେର ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜିକାଲ, ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଆର୍କୋଲୋଜିକାଲ, ସେମାନେ ରକ୍ଷଣାବେକ୍ଷଣ କରୁଛନ୍ତି। ଏହା ହିଁ ହେଉଛି ଆଜ୍ଞା, ତେଣୁ ଏହା ହିଁ ହେଉଛି ଇତିହାସ।
ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ।
ବହୁ ପ୍ରାଚୀନ ପୀଠ। ଆଗେ ଇଏ ଏକା ଥିଲା, ଏ ମଝିରେ ଯୋଉ ରୋଡ ହେଇଗଲାରୁ ଦି ଭାଗ ହେଇଗଲା। ଏକା ଥିଲା, ୟାଙ୍କ ପରିସର ଏକା ଥିଲା। ବହୁତ ପଛ, ଆପଣଙ୍କ ଯୋଉ ଆୟୁର୍ବେଦ ହସ୍ପିଟାଲ ପଛପଟେ ଅଛି, ଇଏ ଟ୍ରିବ୍ୟୁନାଲ କୋର୍ଟ ଅଛି, ସେ ଯାଇ ୟାଙ୍କର ସବୁ ଭୂମି ଥିଲା। ହଁ।
ନା, ଏଇ ମନ୍ଦିରର ପହଡ କୋଉ ସମୟରେ ଖୋଲୁଛି ଆଉ ପହଡ ପଡୁଛି ଆଉ ତାର ଧୂପ ଆରତି କେତେବେଳେ?
ମନ୍ଦିର ନିୟମ ଅନୁସାରେ ଏଇଠି 25 ଘର ପାଲିଆ ଅଛନ୍ତି। ପାଲିଆ ମାନେ ଯାହାଙ୍କର ଯୋଉ ଦିନ ପାଲି, ସେ ସକାଳେ ଆସୁଛନ୍ତି, ମନ୍ଦିରକୁ ଖୋଲୁଛନ୍ତି, ଧୁଆ ଧୁଇ କରୁଛନ୍ତି, ପୂଜା କରୁଛନ୍ତି। ଲୋକମାନେ ଆସୁଛନ୍ତି, ତାଙ୍କର ବି ପୂଜା ହଉଛି। 12ଟା ବେଳେ ଭୋଗ ଲାଗୁଛି, 1ଟା ବେଳେ ପହଡ଼ ପଡୁଛି। ଫେର ସନ୍ଧ୍ୟା ଏଇ 6:30 7ଟା ବେଳେ ପହଡ଼ ଖୋଲା ହବ, ଆଳତି ହବ, ଭଜନ କୀର୍ତ୍ତନ ହବ, ବହୁ ଲୋକ ସମାଗମ ହଉଛନ୍ତି। ଏହା ହଉଛି ଆର ବିଧାନ।
ନା, ଆମର ଏଇ ମନ୍ଦିରରେ କଣ ମେନ୍ ମୁଖ୍ୟ ପର୍ବ କଣ ମନ୍ଦିରରେ?
ମୁଖ୍ୟ ପର୍ବ ହଉଛି ଏଇଠି ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା। ସେଇଟା ବିଶାଳ ପର୍ବ, ଲକ୍ଷ ଲକ୍ଷ ଲୋକ ଆସିକି ଏଠି ସମାବେଶ।
କେତେ ଦିନ ହୁଏ ଏଇ ରୁକ୍ମଣା ରଥଯାତ୍ରା?
5-6 ଦିନ ହୁଏ।
6 ଦିନ।
ହଁ, ହୁଏ। ଆଉ ବାକି ଏଠି ଯଜ୍ଞ ହୁଏ ଗୋଟେ, ସେଇ ଯଜ୍ଞ ମଣ୍ଡପ ଅଛି। ବର୍ଷକୁ ଥରେ ଯଜ୍ଞ ହୁଏ। ବର୍ଷକୁ ଥରେ ନବାନ୍ନ ପାରାୟଣ, ରାମାୟଣ ଯଜ୍ଞ ହୁଏ। ଆଉ ଯେତେବେଳେ କେତେବେଳେ ଯିଏ ଆସନ୍ତି, ତାଙ୍କର ସବୁ ପୂଜା ପାଠ ଯଜ୍ଞ ହୁଏ। ମେନ୍ ହଉଛି ମୁଖ୍ୟ ଏଠି ରଥଯାତ୍ରା ଆଉ ହଁ, ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ।
ଆଉ ଲିଙ୍ଗରାଜଙ୍କର ଯୋଉ ପର୍ବ ହୁଏ, ଯୋଉଟା କି ରାମେଶ୍ୱରଙ୍କ ସହିତ ଜଡ଼ିତ, ସେଇଟା ବର୍ଷକୁ ତିନିଟା ଚାରିଟା ତାଙ୍କର ହୁଏ।
ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଏହି ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଆମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବହୁତ ଶୀଘ୍ର ନେଇ ଆସିବୁ। ଆପଣଙ୍କର ଏହିପରି ଭଲ ପାଇବା ଥାଉ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ହେଲେ ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର।